ପରି ବିଏମସିର ମଧ୍ୟ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ବାଡ୍ ଅର୍ଥାତ୍ ଟିମ୍ ସାଇନ, ଯାହାକୁ ଆଉ କିଛି ସମୟ ପରେ ମେୟର ଏବଂ କମିଶନର ବିଧିବଦ୍ଧ ଲଞ୍ଚ କରିବେ। କିନ୍ତୁ ତା ପୂର୍ବରୁ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ ଗୋଟିଏ ରୋଡ୍ ଶୋ ହୋଇଥିଲା, ବାଣୀବିହାରରୁ ଆଚାର୍ଯ୍ୟ ବିହାର ଦେଇକି ବିଏମସି ଅଫିସ୍ ଯାଏ ଗୋଟିଏ ରୋଡ୍ ଶୋ ହୋଇଥିଲା। ଏହା ମାଧ୍ୟମରେ ସଚେତନ କରିବାକୁ ଚେଷ୍ଟା କରାଯାଇଥିଲା, ସଚେତନ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏ ଯେଉଁ ନୂଆ ଏନଫୋର୍ସମେଣ୍ଟ ସ୍କ୍ବାଡ୍ ଗଠନ ହେଇଛି ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଏହାକୁ ମେୟର ଏବଂ କମିଶନର ଲଞ୍ଚ କରିବେ। ପାଖାପାଖି ଭୁବନେଶ୍ୱରରେ 10ଟି ଟିମ୍ ରହିବ ଏବଂ ଏଇ 10ଟି ସ୍କ୍ବାଡ୍ ଭୁବନେଶ୍ୱର ସମସ୍ତ ଗଳିକନ୍ଦି ବୁଲିବ ଏବଂ କେଉଁଠି ସାନିଟେସନ ଏବଂ ଅଳିଆ ଆବର୍ଜନା କଥା ଦେଖିବ। ଯଦି କିଏ କୌଣସି ଜାଗାରେ ଅଳିଆ ଆବର୍ଜନା ପକାଇଛି ସେ ନେଇକି ସଚେତନ କରାଯିବ, ତା ସହିତ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ଏମାନେ ହେଉଛନ୍ତି ଯେଉଁ ସ୍କ୍ୱାଡର ସଦସ୍ୟମାନେ ରହିଛନ୍ତି। ଗୋଟିଏ ସ୍କ୍ୱାଡରେ ପାଖାପାଖି 5 ଜଣ ସଦସ୍ୟ ରହିବେ ଏବଂ ଗୋଟିଏ ସ୍କ୍ୱାଡକୁ ଲିଡ୍ କରିବେ ଜଣେ ଏକ୍ସ ଡିଫେନ୍ସ ଅଧିକାରୀ, ଯେଉଁମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏ ଚିତ୍ର ଦେଖିପାରୁଥିବେ, ସବୁ ଗୋଟିଏ ଗୋଟିଏ ସ୍କ୍ୱାଡକୁ ଜଣେ ଜଣେ ଏକ୍ସ ଡିଫେନ୍ସ ଅଧିକାରୀ ଲିଡ୍ କରିବେ, ତା ସହିତ ତାଙ୍କ ସହିତ ସ୍କ୍ୱାଡ୍ ମଧ୍ୟ ରହିବେ ଏବଂ ଏମାନେ ସମସ୍ତ ଗଳିକନ୍ଦି ବୁଲିବେ ଏବଂ ଯାଞ୍ଚ କରିବେ। ଯଦି କୌଣସି ଜାଗାରେ କିଏ ଅଳିଆ ପକେଇଛି ବା କିଏ ଅବମାନନା କରିଛି, ରାସ୍ତା ଉପରେ ବାହାରେ ଅଳିଆ ପକେଇଛି, ତାହେଲେ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଇପାରେ ଏବଂ ତାଙ୍କୁ ମଧ୍ୟ ସଚେତନ କରାଯାଇପାରେ, ସଚେତନ କରାଯିବ, ତା ସହିତ ଆକ୍ସନ୍ ମଧ୍ୟ ନିଆଯିବ। ତ ନିହାତି ଭାବେ ଦେଖିବା ଯେ ସ୍ୱଚ୍ଛତାକୁ ଗୁରୁତ୍ୱର ସହିତ ବର୍ତ୍ତମାନ ବିଏମସି ନେଇଛି, ଯେଉଁଥିପାଇଁ ଏମିତି ଏକ ପଦକ୍ଷେପ ନେଇଛି। ପାଖାପାଖି 10ଟି ସ୍କ୍ୱାଡ୍ ବର୍ତ୍ତମାନ ମୁଁ ଯେମିତି କହୁଥିଲି, 10ଟି ସ୍କ୍ୱାଡ୍ ଭୁବନେଶ୍ୱରରେ ବୁଲିବେ ଏବଂ ସମସ୍ତ ଗଳିକନ୍ଦି ବୁଲିବେ ଏବଂ ନିଜେ ବିଏମସି କମିଶନର ଏବଂ ମେୟର ମଧ୍ୟ ଆଉ କିଛି ସମୟ ପରେ ଏହାକୁ ବିଧିବଦ୍ଧ ଭାବେ ଲଞ୍ଚ କରିବେ। ଏବଂ ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ କମିଶନର ଏବଂ ପୋଲିସ କମିଶନର, ପୋଲିସ ଡିସିପି ଏବଂ କମିଶନର ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ମେୟର ମଧ୍ୟ ଆସିକି ପହଞ୍ଚିବେ ଏବଂ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିବେ। ଏବଂ ଉଦ୍ଘାଟନ ପରେ ପାଖାପାଖି 10ଟି ଟିମ୍, ଆମେ ପ୍ରଥମେ କମିଶନରଙ୍କୁ ପ୍ରତିକ୍ରିୟା ନେଇଯିବା। ସାର୍, ଏ ଯେଉଁ ସ୍କ୍ୱାଡ୍ ରହିଛି ତାଙ୍କୁ କ'ଣ କ୍ଷମତା ଦିଆଯାଇଛି, ଏମାନେ କ'ଣ କରିବେ?
ବେସିକଲି ସାଇନ୍ ଟିମ୍ जो ଅଛି, it's ଫର୍ ନିଟ୍ ଏନଭାୟରମେଂଟ। ମାନେ ବେସିକ୍ ଅବଜେକ୍ଟିଭ ଅଛି ଭୁବନେଶ୍ୱର ଫର୍ଷ୍ଟ। ଭୁବନେଶ୍ୱରକୁ ବାय ଅଲ୍ ମିନ୍ସ ଫର୍ଷ୍ଟ କରିବାର ଅଛି। ତ ବେସିକ୍ ଅଛି ସାନିଟେସନ। ଆମେ ସଫା ରହିବ ତ ସହରର ସୁନ୍ଦରତା ବଢ଼ିବ। ତ ଲୋକମାନଙ୍କୁ ଏ ଟିମ୍ ପ୍ରଥମ ଆଇସି ଆକ୍ଟିଭିଟି ଦ୍ୱାରା ବୁଝାଇ ଦେବ, ବିହେଭିୟରାଲ ଚେଞ୍ଜ ଆସିବା କଥା ସମସ୍ତଙ୍କ ଭିତରେ କି ମୋର ଘର, ମୋର ଦୋକାନ, ମୋର ପରିବେଶ ମୁଁ ନିଜେ ସଫା ରଖିବାର ଅଛି, ମୋତେ ଅଳିଆ ସେଗ୍ରିଗେଟ୍ କରିକି ଦେବାର ଅଛି, ମୁଁ ଅଳିଆକୁ ନିଆଁ ଲଗାଇବି ନାହିଁ, ମୁଁ ପ୍ଲାଷ୍ଟିକ୍ ବ୍ୟବହାର କରିବି ନାହିଁ, ମୁଁ ଅଲଗା ଅଲଗା ଡଷ୍ଟବିନ୍ କରିକି ସେଗ୍ରିଗେଟେଡ୍ ଗାର୍ବେଜ୍ ବିଏମସି ଗାଡ଼ିକୁ ହ୍ୟାଣ୍ଡ ଓଭର କରିବି। ଏ main all these leaders are actually IC leaders ମୁଁ କହିବି। ତାପରେ ବି ଯଦି କିଏ ବୁଝିବ ନାହିଁ, then they will take action.
Sir, କ'ଣ ଆକ୍ସନ୍ ନିଆଯାଇପାରେ ଯଦି କିଏ ଅବମାନନା କରୁଛି?
ଆମର ଯେମିତି 5 ମିଟର ରେଡ଼ିୟସ୍ ଭିତରେ କିଏ ଅଳିଆ ପକାଇବ ତ ତାକୁ 5000 ଫାଇନ୍ ରହିବ। ଦେନ୍ ଡମ୍ପିଂ, ଓପନ୍ ଡମ୍ପିଂ କରିବ, ତାକୁ ବି 5000 ଫାଇନ୍ ଅଛି। କିଏ ନିଆଁ ଲଗାଇବ ତାକୁ 10,000 ପର୍ଯ୍ୟନ୍ତ ଫାଇନ୍ କରିପାରିବେ। କିଏ ଯଦି ସିଡ଼ି ୱେଷ୍ଟ ଇଆଡ଼େ ସିଆଡ଼େ ପକାଇବ ତାକୁ ବି ଫାଇନ୍ ଅଛି। Everything is link with fine, but ତା ପୂର୍ବରୁ ତାକୁ ଗୋଟେ ସୁଯୋଗ ଦିଆଯିବ କି ଭାଇ ନିଜର ଇମ୍ପ୍ରୁଭ୍ କର, ନିଜ ପରିବେଶ ଇମ୍ପ୍ରୁଭ୍ କର। କାହିଁକି ଜନେ ଜନେ ସାଫା ରହିଲେ ଭୁବନେଶ୍ୱର ସାଫ ହେବ। ମାନେ ଖାଲି ଝାଡ଼ୁ ମାରିଲା ମାନେ ସଫାଇ ନାହିଁ। Safai is more than that. Safai concept is very bigger, big concept, and it includes every individuals in citizens. So as a responsible citizen ଏ ଆମର ଦାୟିତ୍ୱ ରହୁଛି କି ଆମେ ନିଜ ଘର, ନିଜ ଦୋକାନ, ନିଜ ରାସ୍ତା, ନିଜ ଗଲି, ନିଜ ପାର୍କ କେମିତି ସଫା ରଖିବେ, ମୋର ଯୋଗଦାନ କେମିତି ରହିବ, ଏ ବୁଝାଇବା ପାଇଁ ଏ ଟିମ୍ ଅଛି। ଆଉ ଯଦି କିଏ ଶୁଣିବ ନାହିଁ, then will take action.
Sir, ବର୍ତ୍ତମାନ 10ଟି ଟିମ୍, ଆଉ ପ୍ରତି ସ୍କ୍ୱାଡ୍ରେ ସାର୍ କିଏ କିଏ ରହିବେ, କେତେ ଜଣ ସଦସ୍ୟ ରହିବେ, କିଏ କିଏ ରହିବେ?
ଆମର ଟିମ୍ ଲିଡର ଅଛନ୍ତି ଆଉ ତା ଭିତରେ ଆମର ଷ୍ଟାଫ୍ ରହୁଛି। ମାନେ we have engage ମାନେ retire army personnels and then other personnels, ତାଙ୍କୁ ଟ୍ରେନିଂ ଦିଆଯାଇଛି। One team member plus five member और ତାଙ୍କୁ ଗାଡ଼ି ଦିଆଯାଇଛି। ତ ଇଏ ଡିଜିଗ୍ନେଟେଡ୍ ଏରିଆରେ ବୁଲିବେ, ଦେଖିବେ, ଯଦି କେଉଁଠି ଅଳିଆ ଅଛି ଗାଡ଼ି ରଖିବେ, ତାଙ୍କୁ ବୁଝାଇ ଦେବେ। और କିଏ ମାନେ ଆର୍ଗୁମେଣ୍ଟ ବେସ୍ରେ ଯିବେ ନାହିଁ, ଲୋକ ବହୁତ ପୋଲାଇଟଲି ଆଣ୍ଡ ପ୍ରପର କାମ କରିବେ। ବଟ୍ ଯଦି ତାପରେ ବି ଯଦି କିଏ ଶୁଣିବ ନାହିଁ, ଦେନ୍ ସେମାନେ ଆକ୍ସନ୍ ନେବେ।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ, ବିଏମସି କମିଶନର ମଧ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ 10ଟି ଟିମ୍ ଲଞ୍ଚ ହେଇଛି ଏବଂ ପ୍ରତି ଟିମ୍ରେ 5 ଜଣ ସ୍କ୍ୱାଡ୍ ଅଛନ୍ତି ଏବଂ ପ୍ରତି ସ୍କ୍ୱାଡ୍କୁ ଜଣେ ଜଣେ ଡିଫେନ୍ସ ଅଧିକାରୀ ଯେ ଲିଡ୍ କରୁଛନ୍ତି ଏବଂ ଏମାନେ ଭୁବନେଶ୍ୱର ପ୍ରତ୍ୟେକ ଗଳିକନ୍ଦି ବୁଲିବେ ଏବଂ ସଚେତନ କରିବେ। ତା ସହିତ ଯଦି କିଏ ଅବମାନନା କରୁଛି, ବାହାରେ ଅଳିଆ ପକାଉଛି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ।